ସେଇ ଚାଉଳିଆଗଞ୍ଜ ଥାନା ଭିତରେ ହିଁ ସବୁ କଥା ଲୁଚି ରହିଛି। ପୁଣି ଇନଭେଷ୍ଟିଗେସନ୍ କିଏ କରିବ? ତାଙ୍କରି ପୋଲିସ, ତାଙ୍କରି ପୋଲିସ ଭିତରେ ଇନଭେଷ୍ଟିଗେସନ୍ କରିବ। ଏଇଟା ଆଜ୍ଞା ସେମିତି ଇନଭେଷ୍ଟିଗେସନ୍ କରାଯାଏନି। ସେମିତି ଇନଭେଷ୍ଟିଗେସନ୍ କରାଗଲେ ସେମାନେ ବହୁତ ଜିନିଷ ସପ୍ରେସ୍ କରିଦେବେ। ଆଇଆଇସି ର୍ୟାଙ୍କର, ଇନ୍ସପେକ୍ଟର ଇନଚାର୍ଜ ର୍ୟାଙ୍କର ଗୋଟେ ମାଟି ଗୋଟେ ନିଜକୁ ନିଜେ ଜଳାଞ୍ଜଳି ଦେବା, ଏଇଟା ଆମ ପୁଣି ଓଡ଼ିଆ ମାଟି ପାଇଁ ଏବଂ ସନାତନ ଧର୍ମ ପାଇଁ ଏଇଟା ଅତି ଘୋର ପରିତାପର ବିଷୟ। ଜଣେ ଯଦି କମିଟେଡ଼ ସୁସାଇଡ଼ କରେ, ତାହେଲେ ତାର ଷ୍ଟୁଲ୍ ବାହାରି ଆସିବ, ୟୁରିନ୍ ବାହାରି ଆସିବ ଏବଂ ଜିଭ ବି ଦରକାର ପଡ଼ିଲେ ବାହାରି ଆସେ। ହୁଏତ ତାଙ୍କୁ କିଛି ପ୍ରି ପ୍ଲାନ୍ ମର୍ଡ଼ର ବୋଲି ଏଟାକୁ କୁହାଯାଇପାରେ।
କଟକ ଚାଉଳିଆଗଞ୍ଜର ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ? ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଏହା ଆତ୍ମହତ୍ୟା ନାକୁ ହତ୍ୟା କରାଯାଇଛି? କାରଣ ଅନେକ ଗୁଡ଼ିଏ ସନ୍ଦେହଜନକ ଦିଗ ସାମ୍ନାକୁ ଆସୁଛି। ଯେ ଦେଖିବା, ବର୍ତ୍ତମାନ ଭୁବନେଶ୍ୱରର ଜଣେ ଏଏସ୍ଆଇ ଅଫିସରକୁ ତନାଘନା କରାଯାଉଛି, ପଚରା ଉଚରା ଚାଲିଛି, କୋଉଠି ନା କୋଉଠି ଗୋଟେ ସନ୍ଦେହ ଘେର ବଢ଼ାଉଛି। ତେବେ କ'ଣ ରହିଥାଇପାରେ ଘଟଣା? ପରିବାର ପକ୍ଷରୁ ଅନେକ ଗୁଡ଼ିଏ ଅଭିଯୋଗ ସାମ୍ନାକୁ ଆସୁଛି, କଲ୍ ରେକର୍ଡ଼ିଂକୁ ନେଇକି, ବ୍ଲାକମେଲିଂକୁ ନେଇକି କଥା ଆସୁଛି। ତେବେ କାମର ଚାପ କିମ୍ବା ବ୍ୟକ୍ତିଗତ ଚାପ ନା ବ୍ଲାକମେଲିଂ, କ'ଣ ହୋଇଥାଇପାରେ ବିୟୁଟି ମହାନ୍ତିଙ୍କର ମୃତ୍ୟୁ ପଛର ଗୋଟେ କାରଣ? ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା ରହିଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ସାର୍, ପ୍ରଥମତଃ ଯେଉଁପରି ଭାବରେ ଗୋଟେ ରହସ୍ୟମୟ ଏବଂ ଘଟଣା ଦେଖିବାକୁ ମିଳିଲା, ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ, ସେ ଘଟଣା ଉପରେ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ତ ଏଇଟା ଅତି ଆମ ପାଇଁ ଅତି ଲଜ୍ଜାଦାୟକ ଏବଂ ମାନେ ଗୋଟେ ଝିଅଟି, ପୁଣି ସେ ବାହା ହେଇଛି, ବାହା ହେଇକିରି ତାଙ୍କର ପିଲାଟିଏ ବି ଅଛି ଏବଂ ସେ ନିଜେ ବହୁତ, ମୁଁ ବି ଦେଖିଛି ଭୁବନେଶ୍ୱରରେ ଏବଂ ପାହାଳରେ, ବହୁତ ଷ୍ଟ୍ରଙ୍ଗ ଲେଡ଼ି ସେ। ଏବଂ ଆଇଆଇସି ପୋଷ୍ଟକୁ ଯେଉଁମାନେ ଯାଆନ୍ତି, ସେତିକି ଷ୍ଟେପ୍ ବାଇ ଷ୍ଟେପ୍ ଦେଇକରି ସେମାନେ ଯାଇଥାନ୍ତି ଏବଂ ବହୁ ଜିନିଷ ଘାତ ପ୍ରତିଘାତ ଭିତରେ ଦେଇ ସେମାନେ ଗତି କରିଥାନ୍ତି। ତାପରେ ବି ସେମାନେ ସବୁ ତାକୁ ବେଖାତିର କରି ଆଉ ଷ୍ଟେବୁଲ୍ ୱେରେ ଏବଂ as per the procedure of the ଲରେ ତାକୁ ସବୁ ଅଙ୍ଗେ ଲିଭେଇଛନ୍ତି ଏବଂ ସେଇ ଅନୁସାରେ ତାଙ୍କୁ ଅଧିକାରୀ ପଦରେ ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ସ୍ୱର୍ଗତ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ତା ଭିତରେ ସେ ସେଠି କର୍ତ୍ତବ୍ୟରତ ଥିଲାବେଳେ କ'ଣ ଏମିତି ଚାପ ହେଲା ଯେ ଅନ୍ୟ ଥାନାରେ ତ ଥିଲାବେଳେ ତାଙ୍କୁ ଚାପ କିଛି ହେଉନଥିଲା, ତାଙ୍କୁ ସେଇ ଯେଉଁ ଚାଉଳିଆଗଞ୍ଜ ଥାନାରେ ଥିଲାବେଳେ କ'ଣ ଏମିତି ଚାପ ହେଲା ଯେ ଯାହାଫଳରେ କି ଜଣେ ତାଙ୍କର ପୁଅଟିଏ ବି ଅଛି ଏବଂ ସବୁ ଲୋଭ ପରିତ୍ୟାଗ କରି, ସଂସାର ପରିତ୍ୟାଗ କରି ନିଜ ଦେହକୁ ନିଜକୁ କାହିଁକି ନିଜକୁ ନିଜେ ଜଳାଞ୍ଜଳି ଦେଲେ? ଏଇଟା ଅତି ସ୍ପର୍ଶକାତର କଥା। ଏବେ କିଛି ଦିନ ହେଲା ବି ଆମେ ବି ଦେଖୁଛେ ଏବଂ ଜାଣୁଛେ ବି ଏବଂ ୟା ଭିତରେ ବି ମୁଁ ବହୁତ କଥା ବି ପ୍ରକାଶ ବି ଆଗରୁ କରିସାରିଛି ଏବଂ ଏଇ ଡିପାର୍ଟମେଣ୍ଟ ବିଷୟରେ ବି ମୁଁ ବହୁତ ସମୟରେ ବିଷୋଦ୍ଗାର ବି କରିସାରିଛି, ଯେଉଁଟାକି ଏମାନଙ୍କର କରିବା ପଣିଆ ଏବଂ କାର୍ଯ୍ୟ ମାନେ କରିବା ପ୍ରଣାଳୀ ଏମାନଙ୍କର ଗୋଟେ ଅଲଗା ଟାଇପ୍ର ବିହେଭିଅର ଭିତରେ ଏମାନେ ଗତି କରୁଛନ୍ତି ଏବଂ ଯାହାଫଳରେ କି ତାଙ୍କରି ଭିତରେ ଟଣା ଭିଡ଼ା ଓଟରା ହେଉଛନ୍ତି ଏବଂ ଯାହାଫଳରେ କି ଗୋଟେ ଦେଖନ୍ତୁ, ଗୋଟେ ଆଇଆଇସି ର୍ୟାଙ୍କର, ଇନ୍ସପେକ୍ଟର ଇନଚାର୍ଜ ର୍ୟାଙ୍କର ଗୋଟେ ମାଟି ଗୋଟେ ନିଜକୁ ନିଜେ ଜଳାଞ୍ଜଳି ଦେବା, ଏଇଟା ଆମ ପୁଣି ଓଡ଼ିଆ ମାଟି ପାଇଁ ଏବଂ ସନାତନ ଧର୍ମ ପାଇଁ ଏଇଟା ଅତି ଘୋର ପରିତାପର ବିଷୟ।
ଯଦି ଦେଖିବା, କାର୍ଯ୍ୟରତ ଥିବା ସମୟରେ ଆଇଆଇସିଙ୍କର ମୃତ୍ୟୁ ଘଟିଛି, ଯାହା ପୋଷ୍ଟମର୍ଟମ ରିପୋର୍ଟରୁ ସାମ୍ନାକୁ ଆସିଛି ଶ୍ୱାସରୁଦ୍ଧ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ତ କେବଳ ଏହାକୁ ଏକ ଗୋଟେ ହତ୍ୟା ଆଙ୍ଗେଲରେ ଇନଭେଷ୍ଟିଗେସନ କରାଯିବ ନା ଅଲଗା କିଛି ଦିଗ ରହିଛି ଯାହା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ନାଇଁ ମ୍ୟାଡ଼ାମ୍, ଆପଣ ଯେଉଁଟା ପଚାରୁଛନ୍ତି, ପଚାରିଲେ ଠିକ୍ କଥା। ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ତାଙ୍କର ମୃତ୍ୟୁ ଶ୍ୱାସରୋଧ ହେତୁ ଘଟିଥିବା ପ୍ରକାଶ ପାଇଛି।
ଆଇନଗତ ପ୍ରକ୍ରିୟା ଅନୁଯାୟୀ ଏହା ଏକ ଅପମୃତ୍ୟୁ ମାମଲା, ଅନ୍ୟାଚୁରାଲ ଡେଥ୍ କେସ୍ ଭାବେ ଗ୍ରହଣ କରାଯାଇ ମଙ୍ଗଳାବାଗ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଫୋରେନ୍ସିକ୍ ବିଶେଷଜ୍ଞ ଦ୍ୱାରା ଏହାର ତଦନ୍ତ ଜାରି ରହିଛି ଏବଂ ଅପମୃତ୍ୟୁ ମାମଲା, ଅନ୍ୟାଚୁରାଲ ଡେଥ୍ ରେଜିଷ୍ଟ୍ରେସନ ବି ହେଇଛି ଅଣ୍ଡର ସେକ୍ସନ 194 BNSS, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ। ଏବଂ ତଦନ୍ତକାରୀ ଅଧିକାରୀ ମଧ୍ୟ ଶବକୁ ଇନକ୍ୱେଷ୍ଟ କରିସାରିଛନ୍ତି ଏବଂ ସମ୍ଭାବ୍ୟ କାରଣ ଓ ପରିସ୍ଥିତି ଉପରେ ମଧ୍ୟ ତାଙ୍କର ବଡ଼ିକି ଓଲଟ ପାଲଟ କରି ସବୁ ଦେଖିଥିବେ ଇନଭେଷ୍ଟିଗେଟିଂ ଅଥରିଟି। ତା ଛଡ଼ା ତାଙ୍କର ମୃତଦେହକୁ ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ ସରକାରୀ ହସ୍ପିଟାଲକୁ ପଠାଇ ଦେଇଛନ୍ତି ଏବଂ ଯଥା ଶ୍ୱାସରୋଧ କିମ୍ବା ବିଷ ପ୍ରକ୍ରିୟା ଥାଇପାରେ କି, ସେ ଉପରେ ସେଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାଙ୍କର ସେଥିରୁ ଜଣାପଡ଼ିବ। ଏବଂ ଯାହା ଜଣାପଡ଼ୁଛି, ଜଣେ ଯଦି କମିଟେଡ଼ ସୁସାଇଡ଼ କରେ, ତାହେଲେ ତାର ଷ୍ଟୁଲ୍ ବାହାରି ଆସିବ, ୟୁରିନ୍ ବାହାରି ଆସିବ ଏବଂ ଜିଭ ବି ଦରକାର ପଡ଼ିଲେ ବାହାରି ଆସେ ଏବଂ ଆଖି ଡିମା ଡିମା ହେଇଯାଏ। ଏବଂ ଏ କେସ୍ରେ ମାନେ ଏଇ ଯେଉଁ ଆମର ଆଇଆଇସିଙ୍କର କ୍ଷେତ୍ରରେ ଏ ଘଟଣା ଗୁଡ଼ିକ ତାଙ୍କର ବଡ଼ିର ଭିତରେ ଆସିନାହିଁ, ଯେଉଁଟାକି ଅତି ଯାହା ଜଣାପଡ଼ୁଛି ଯେ ଏଥିରୁ ଯେ ସେ କୌଣସି ବ୍ୟକ୍ତି ବିଶେଷ ହୁଏତ ତାଙ୍କୁ କିଛି ପ୍ରି ପ୍ଲାନ୍ ମର୍ଡ଼ର ବୋଲି ଏଟାକୁ କୁହାଯାଇପାରେ ଆଜ୍ଞା।
ସାର୍, ଯଦି ଦେଖିବା, ପରିବାର ପକ୍ଷରୁ ମଧ୍ୟ ସମାନ ଅଭିଯୋଗ ରହିଛି ଯେ ଯଦି ସାଇନ୍ ଯାହା ରହିଛି ଆଫ୍ଟର ଡେଥ୍, ତାହା ଟିକେ ଗ୍ରହଣୀୟ ହୋଇପାରୁନାହିଁ। ତ ସବୁ କ୍ଷେତ୍ରରେ ଏମିତି ହୋଇଥାଏ ନା କେବଳ କିଛି ସ୍ପେଶାଲ କେସେସରେ?
ନାଇଁ, ଯେଉଁଟା ଆପଣ ମ୍ୟାଡ଼ାମ୍ ପଚାରୁଛନ୍ତି, ସବୁ କ୍ଷେତ୍ରରେ ଯଦି ଜଣେ ସୁଇସାଇଡ଼ କରିବ ମାନେ ତାହେଲେ ମୁଁ ଯେଉଁ ଘଟଣା ଗୁଡ଼ିକ କହିଲି, ତାର ବଡ଼ିର ଏଇ ପାର୍ଟ ଗୁଡ଼ିକର ମାନେ ତାର ଷ୍ଟୁଲ୍ ବାହାରି ଆସିବ, ୟୁରିନ୍ ବାହାରି ଆସିବ ଏବଂ ଜିଭ ପଦାକୁ ବାହାରି ଆସିବ, ଆଖି ଡିମା ହେଇଯିବ ଆଉ ଲିଗେଚର ମାର୍କ ପଡ଼ିଯାଏ ଗୋଟେ। ଲିଗେଚର ମାର୍କ ମିନ୍ସ ଗୋଟେ ବ୍ଲାକ୍ର ପୁରା ଗୋଲେଇ ଦାଗ ଗୋଟେ ଆସିଯାଏ। ଆଉ ଏ ଘଟଣାରେ ତାପରେ ତାଙ୍କ ଭାଇଙ୍କର କହିବା ମୁତାବକ, ମୁଁ ବି ସେଥିରେ ଭିଡ଼ିଓରେ ବି ଦେଖିଛି, ତାଙ୍କ ଭାଇ ନିଜେ କହୁଛନ୍ତି ଯେ ମୋ ଭଉଣୀର ସେମିତି କିଛି ହେଇନାହିଁ, ଯାହାଫଳରେ କି ଏଇଟା ଆମକୁ ଇଙ୍ଗିତ କରୁଛି ଏଥିରେ କୌଣସି ଲୋକ ବା କିଛି ସମ୍ପ୍ରଦାୟର ଲୋକ କିଛି ଏଥିରେ ଇନଭଲଭମେଣ୍ଟ ଅଛନ୍ତି। ଏବଂ ଜଣେ ପୁଣି ଇନଭେଷ୍ଟିଗେସନ୍ କିଏ କରିବ? ତାଙ୍କରି ପୋଲିସ, ତାଙ୍କରି ପୋଲିସ ଭିତରେ ଇନଭେଷ୍ଟିଗେସନ୍ କରିବ। ଏଇଟା ଆଜ୍ଞା ସେମିତି ଇନଭେଷ୍ଟିଗେସନ୍ କରାଯାଏନି। ସେମିତି ଇନଭେଷ୍ଟିଗେସନ୍ କରାଗଲେ ସେମାନେ ବହୁତ ଜିନିଷ ସପ୍ରେସ୍ କରିଦେବେ ଏବଂ ତାଙ୍କରି ତାଙ୍କରି ଅଫିସରମାନଙ୍କ ଭିତରେ, ତାଙ୍କରି ତାଙ୍କରି ଅଫିସରମାନଙ୍କ ଭିତରେ କଥାଟାକୁ ଚପେଇବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ସେମିତି ଆଜ୍ଞା ଇନଭେଷ୍ଟିଗେସନ୍ କରାଯାଏ ନାହିଁ। ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡ଼ିକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଦିଆଯାଏ। ଇନଭେଷ୍ଟିଗେସନ୍ ଇଣ୍ଡିପେଣ୍ଡେଣ୍ଟ ବଡ଼ି କାହାକୁ ଦେବେ? ଧରାଯାଉ ଏଇଟା ଗୋଟେ ରେଡ୍ କର୍ଣ୍ଣର ଭାବରେ ଗୋଟେ ନେବେ, ତାକୁ ଦେବେ ଏଇଠିକି କ୍ରାଇମ୍ ବ୍ରାଞ୍ଚକୁ। ସେଇ କ୍ରାଇମ୍ ବ୍ରାଞ୍ଚ ସେଠି ପୁଣି ଚାଲିବ ଜାମୁକୋଳି ଗପ, ନୁହେଁ ଆଜ୍ଞା? ଏବେ ଜାମୁକୋଳି ବହୁତ ଫଳୁଛି। ଏବେ ତ ଜାମୁକୋଳି ଖାଇକିରି ସେ ମଞ୍ଜି ସବୁ ପକେଇ ଦେଲେଣି, ଆହୁରି ଜାମୁକୋଳି ବେଶୀ ଫଳିବ ଆର ବର୍ଷ, ନୁହେଁ? ଆଉ ପାଇଖାନା ଭିତରୁ ସବୁ ଚିଠି କୁଆଡ଼େ ବାହାରୁଥିଲା, ନୁହେଁ? ଏସବୁଟା ସବୁ ଆମେ ସବୁ ଅଙ୍ଗେ ଲିଭେଇ ସାରିଛେ। ଏସବୁ ଆଙ୍କର ଇନଭେଷ୍ଟିଗେସନ୍ ପ୍ରକ୍ରିୟା କ'ଣ ଆମେ ସବୁ ଜାଣିକିରି ବି ଲୋକ ଲଜ୍ଜା ବି ହେଲେଣି ଏମାନେ। ତଥାପି ବି ମାନେ ତ ଚାରିଚକିଆ କାର ଭିତରେ କାଚ ଟେକିକି ଗଲେ, ଆଙ୍କୁ ଲାଜ କ'ଣ, ସରମ କ'ଣ? ଆଉ ପୁଣି ସିଟ୍ ଉପରେ ବସି ପଡ଼ିଲେ, ତାପରେ ପୁଣି ଏଇ ଯେଉଁ ସିଟ୍ ଉପରେ ବସି ପଡ଼ିଲେ, ଆଇନଟା ସିଟ୍ ତଳେ। ତାପରେ ସୌମ୍ୟ ଘଟଣାଟା ଦେଖୁନାହାନ୍ତି, ମାନେ ଯେଉଁ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ ତାଙ୍କୁ ଆରେଷ୍ଟ କରୁନାହାନ୍ତି, ଯିଏ ଚାବି ଛଡ଼େଇଥିଲା ତାକୁ ଆରେଷ୍ଟ କରୁନାହାନ୍ତି ଏବଂ ସେ ଯେଉଁମାନେ ଦେଖଣାହାରୀ, ଯେଉଁମାନେ କୋଉ, ଆଚ୍ଛା, ଜଣେ ଯଦି ଗୋଟେ ଘଟଣାଟା ଘଟିବ, ମାନେ ମବ୍ ଲିଞ୍ଚିଂଟା ହେଲା, ଲିଞ୍ଚିଂ ବା ଲିଞ୍ଚିଂ ହେଲା, ହଉ ହେଲା ତମରି କଥାରେ ଲିଚିଂଟା ହେଲା, ଜଣଙ୍କ ଘର ଶହୀଦନଗର, ଜଣଙ୍କ ଘର CDA, ଆଉ ଜଣଙ୍କ ଘର ସବୁ କ'ଣ ତମେ ସବୁ ଡକାଡକି କରି କରି ଆଣିଥିଲ ନା କ'ଣ? ଏମାନଙ୍କୁ କାହିଁକି ଚାକିରିରୁ ଟର୍ମିନେସନ୍ କରୁନାହାନ୍ତି? ଆଉ ସେ ଯେଉଁ ଅଧିକାରୀମାନେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି? ଇଏ ଜନସାଧାରଣମାନଙ୍କୁ ସେ ଭିଡ଼ିଓରୁ ଦେଖିକି ଆରେଷ୍ଟ କରୁଛନ୍ତି।
ପୋଲିସ ସାମ୍ନାରେ କ୍ରାଇମ୍ ହେଉଛି, ପୋଲିସ ଥାନା ଭିତରେ ଜଣେ ପୋଲିସ ଆଇଆଇସି ଏମିତି ଗୋଟେ ପଦକ୍ଷେପ ନେଇଯାଉଛନ୍ତି, କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ପୋଲିସ ବିଭାଗ ଉପରକୁ ବି ଆସୁଛି।
ଆଜ୍ଞା, ଗୋଟେ କାମ କରାଯାଉ। ଆମର ବି ବେଳେବେଳେ ଆମର ବି ବର୍ଷକୁ ଥରେ ଆମର ଆସୋସିଏସନରେ ହନୁମାନ ଚାଳିଶା ପାଠ କରାଯାଏ। ଆଉ ଆମର ଯେହେତୁ ଆମର କୌଣସି ବାହ୍ୟ ପ୍ରତିକ୍ରିୟାର ଡାଇରେକ୍ଟଲି ବାଇ ହଉ ବା ଇନଡାଇରେକ୍ଟଲି ହଉ, ଆମ ଉପରେ କିଛି ଆଘାତ ପ୍ରତିଘାତ ନ ଆସୁ, ସେଥିଲାଗି ସବୁ ଥାନାରେ ହନୁମାନ ଚାଳିଶାର ପାଠର କିଛିଟା ଗୋଟେ ବ୍ୟବସ୍ଥା କରାଯାଉ ଏବଂ ସେଠି ହୋମ ଯଜ୍ଞର ଟିକେ ବ୍ୟବସ୍ଥା କରାଯାଉ। ଏମାନେ ମାନସିକ ବିଚଳିତ ଭିତରେ ଗତି କରୁଛନ୍ତି, ଯାହାଫଳରେ କି କିଛି ମାଆମାନଙ୍କୁ ଯେଉଁ ଅଧିକାରୀରେ ପଦବୀରେ ଅଧିଷ୍ଠିତ ଅଛନ୍ତି, ତାଙ୍କୁ ମାନସିକ ଚାପଗ୍ରସ୍ତ କରୁଛନ୍ତି, ଯାହାଫଳରେ କି ସେମାନେ ମାନସିକ ଭାରାକ୍ରାନ୍ତ ହେଉଛନ୍ତି। ଏବଂ ଯେଉଁଠି ବହୁ ଜାଗାରେ ବହୁ ସ୍ତ୍ରୀ ଲୋକମାନଙ୍କୁ, ବହୁ ପରିବାରକୁ ବୁଝେଇ ଯେଉଁଠି ଘର ସଜାଡ଼ିଛନ୍ତି, ପରିବାର ସଜାଡ଼ିଛନ୍ତି, ସିଏ ବି ନିଜେ ବି ନିଜ ମାନେ ଘରର ସଂସାର ଛାଡ଼ି, ଯେତେବେଳେ ନିଜର ପିଲାର ମୋହକୁ ଛାଡ଼ି ନିଜର ଦେହକୁ ପରିତ୍ୟାଗ କରୁଛନ୍ତି ଏବଂ ନିଜକୁ ସୁଇସାଇଡ଼ ଆଟେମ୍ପ୍ଟ ନେବା ପାଇଁ ଚେଷ୍ଟା କରିବା, ଏଇଟା ଆଜ୍ଞା ବହୁତ କଷ୍ଟଦାୟକ କଥା। ଏବଂ ଏଇଟା ସୁଇସାଇଡ଼ ନୁହେଁ। ଏଇଟା କାହିଁକି ଅଲଗା ଥାନାରେ ତ ହେଲାନି? ସେ କାହିଁକି କଲେନି ଏମିତି ସେଇ ଥାନାରେ? ତାଙ୍କର ତ ସେ ବଡ଼ିରେ ସେ ଯେଉଁଟା ସୁଇସାଇଡ଼ କଲେ, ଯେଉଁ ଆଙ୍ଗେଲ ଗୁଡ଼ାକ ଆସିବା କଥା, ସେ ଜିନିଷ ତ ନାହିଁ। ତାହେଲେ ସେଇ ଚାଉଳିଆଗଞ୍ଜ ଥାନା ଭିତରେ ହିଁ ସବୁ କଥା ଲୁଚି ରହିଛି। ତେଣୁ ଏ କେସ୍ଟୁ ଯେହେତୁ ପୋଲିସ କରିବ, ପୋଲିସର ଇନଭେଷ୍ଟିଗେସନ୍, ଏଇଟା ଆଜ୍ଞା ଗୋଟେ ମାନେ ହାସ୍ୟାସ୍ପଦ କଥା। ତେଣୁ ଏଟାକୁ ତୁରନ୍ତ ଭାବରେ ସ୍ପେଶିଆଲି ଜୁଡ଼ିସିଆରୀ ଏନକ୍ୱାରି କରାଯାଉ ଏବଂ ନହେଲେ ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା ତଦନ୍ତ କରାଗଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ ଯଦି ଯାଆନ୍ତା ଏବଂ ତାଙ୍କରି ମୋବାଇଲ, ମ୍ୟାଡ଼ାମଙ୍କର ମୋବାଇଲ ଆଉ ତାଙ୍କର କଲ୍ ଡିଟେଲ୍ସ ଏବଂ ତାଙ୍କର ଗ୍ୟାଲେରୀରେ ଯାହା ଯାହା ସବୁ ଭିଡ଼ିଓ ଥିବ ଏବଂ କାହା କାହା ସେଥିରେ କଥା ହେଇଛନ୍ତି, କ'ଣ କ'ଣ କଥା ହେଇଛନ୍ତି, ଆଉ ଯେଉଁ ASI ବାବୁଙ୍କର କଥା କହୁଛନ୍ତି, ସେ ତାଙ୍କର କଥା ବି ସବୁ କଥା ପଦାକୁ ଆସିପାରିବ ଆଜ୍ଞା।
ସାର୍, ବ୍ଲାକମେଲିଂ କଥା ଗୋଟେ ସାମ୍ନାକୁ ଆସୁଛି ଯେ ଆଇଆଇସି କୁ ବ୍ଲାକମେଲିଂ କରାଯାଉଥିଲା କି, ଯାହା ପାଇଁ ସେ ଭୟରେ ଆସି କେମିତି ଗୋଟେ ପଦକ୍ଷେପ ନେଇଥାଇପାରନ୍ତି?
ସେ ଯେଉଁ ଟାଇପ୍ର ଲେଡ଼ି ବିୟୁଟି ମହାନ୍ତି ମ୍ୟାଡ଼ାମ୍, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ସେ ଯେଉଁ ଟାଇପ୍ର ମାନେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଲେଡ଼ି, କରିବାଟା ମୋତେ କାହିଁ ଲାଗୁନି। ଆଉ ପୁଣି ତାଙ୍କର ସଂସାର ଅଛି, ପିଲାଟିଏ ଅଛି ଏବଂ ତାଙ୍କର ସ୍ୱାମୀ ଅଛନ୍ତି। ଏତେ ବଡ଼ ସ୍ପର୍ଶକାତର କଥା ତାଙ୍କ ମାଇଣ୍ଡକୁ ଆସିବ ନାହିଁ। ତାଙ୍କର ଏଇଟା ଆଜ୍ଞା ମୋତେ ଯାହା ଲାଗୁଛି, ତାଙ୍କର ଭାଇଙ୍କର କଥା ଅନୁସାରେ ଏବଂ ତାଙ୍କ ପରିବାରଙ୍କର କଥା ଅନୁସାରେ ସେଇ କଲ୍ ଡିଟେଲ୍ସ ଆଉ ମୋବାଇଲ ଚାଟିଂ ଏବଂ ଭିଡ଼ିଓ କଲିଂ ଯାହା ଥିବ ଏବଂ ସେଇ ଚାଉଳିଆଗଞ୍ଜ ଥାନା ଭିତରେ ହିଁ ବହୁତ କଥା ଲୁଚିକିରି ଅଛି। ସେ ଚାଉଳିଆଗଞ୍ଜ ଥାନାରେ ଯେତିକ ଅଧିକାରୀ ଅଛନ୍ତି, ସେମାନଙ୍କୁ ପୁରା ଟୋଟାଲି ସେଠୁ ଆଉଟ୍ କରେଇ ଦିଆଯାଉ। ଦିଆ କରେଇ ତାଙ୍କ ପୁରା ପ୍ରପର ୱେରେ ତାଙ୍କୁ ଯଦି ଇନଭେଷ୍ଟିଗେସନ୍ କରାଯାଆନ୍ତା, ଆଉ ତଦନ୍ତ କ'ଣ ହେବ ଆଜ୍ଞା? ତାଙ୍କରି ତ ତଦନ୍ତ, ତାଙ୍କରି ତଦନ୍ତ, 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 ତଦନ୍ତ କହିବେ କ'ଣ ନା ତଦନ୍ତ ଚାଲିଛି, ତଦନ୍ତ। ସେ ଆଜ୍ଞା ସେଇ ତଦନ୍ତ ଭିତରେ ରହିବ ଆଜ୍ଞା। ଯେହେତୁ ଗୋଟେ ମା ଜୀବନ ହରେଇଛି, ଆଉ ଯେହେତୁ ଗୋଟେ ଇନ୍ସପେକ୍ଟର ର୍ୟାଙ୍କର, ଆଉ ବିୟୁଟି ମହାନ୍ତି very strong minded lady, ମୁଁ ନିଜେ ବି ତାଙ୍କ ସାଥିରେ ମିଶିଛି ଏବଂ ସେ ଏଗୁଡ଼ିକ ସେ କେବେ ପ୍ରଶ୍ରୟ ଦେବେ ନାହିଁ, ମୁଁ ଯେତିକି ଜାଣିବା ଭିତରେ।
ଯେଉଁ ସନ୍ଦେହ କରାଯାଉଛି, ହତ୍ୟାର ସନ୍ଦେହ ପରିବାର ଲୋକ କରୁଛନ୍ତି, ଅଭିଯୋଗ କରୁଛନ୍ତି। ଗୋଟେ ପୋଲିସ ଥାନା ଭିତରେ ଯାଇକି ଏପରି ଜଣେ ପଦକ୍ଷେପ ନେବା, ଏପରି ଜଣେ କାମ କରିବା କ'ଣ ସମ୍ଭବପର ହୋଇପାରୁଛି?
ଆଜ୍ଞା, ସବୁକିଛି ସମ୍ଭବ, ସବୁକିଛି ଅସମ୍ଭବ। ଏଠି ତାଙ୍କରି ଅଧିକାରୀମାନେ ଯଦି ଏଇଟା ତାଙ୍କର, ମୁଁ ଯେହେତୁ ଇନଭେଷ୍ଟିଗେସନ୍ ଷ୍ଟେଜରେ ଅଛି, ତେଣୁ ସେଇ ଚାଉଳିଆଗଞ୍ଜ ଥାନା ଭିତରେ ହିଁ ବହୁତ କଥା ଲୁଚିକିରି ଅଛି। ତେଣୁ ଟିକେ ଏଇଟା ମୁଁ ରିକ୍ୱେଷ୍ଟ କରିବି ଅନରେବୁଲ୍ ଆୱାର CM ମହୋଦୟଙ୍କୁ ଯେ ଏ କେସ୍ଟିକୁ ଅତି ସ୍ପର୍ଶକାତର କଥା, ଗୋଟେ ପରିବାର ଶୂନ୍ୟ ହେଇଯାଇଛି ଏବଂ ଗୋଟେ ପିଲାଟିର ମା ମାନେ ମା ଡାକିବା ରୁ ମାନେ କେତେ ବଡ଼ କଷ୍ଟଦାୟକ କଥା। ମାଆକୁ ଖୋଜୁଛି ଆଉ ମାଆକୁ ପାଉନଥିବ ଏବଂ ପୁଣି ଉଚ୍ଚ ପଦସ୍ଥ ଅଧିକାରୀ, ଇନ୍ସପେକ୍ଟର ଇନଚାର୍ଜ ଯଦି ଏମିତି ନିଜକୁ ଜଳାଞ୍ଜଳି ଦେଉଛନ୍ତି, ନିଜ ଜୀବନକୁ ଜଳାଞ୍ଜଳି ଦେଉଛନ୍ତି, ଯେଉଁଠି ବହୁତ ଜାଗାରେ ମୁଁ ଦେଖିଛି ବହୁତ ପରିବାରକୁ ଏ ଯେଉଁ ସୁଇସାଇଡ଼ାଲ ଆଟେମ୍ପ୍ଟକୁ ରୁ ଦୂରେଇ ରହିବା ପାଇଁ କିପରି ନିଜକୁ ମାନସିକ ସ୍ତରକୁ ଠାକୁରଙ୍କ ଚରଣ ପ୍ରତି ଏବଂ ଯେହେତୁ ଆମେ ସନାତନ ଧର୍ମ ଭିତରେ ଆମେ ଗତି କରୁଛେ, ଆଉ କିପରି ଭାବରେ ନିଜକୁ ପରିଚାଳିତ କରିହେବ ଏବଂ ମାନସିକ ବିଚଳିତର ଗ୍ରସ୍ତ କିପରି ନହେବା ଏବଂ ତା ଉପରେ ସେ ବୁଝୁଥିବା ବେଳେ ଆଜି ସେ ନିଜେ ମାନସିକ ସ୍ତରରେ ବିଚଳିତ ହେଇ ପୁଣି ଥାନା ଇଏ ଭିତରେ ଘଟେଇବା, ସେଇ ଚାଉଳିଆଗଞ୍ଜ ଥାନାର ଯେତିକ ଅଧିକାରୀମାନେ ଅଛନ୍ତି ସମସ୍ତେ, each and every person have knowledge about this incident.
Sir, ତାହେଲେ ଏହା ହତ୍ୟା ନା ଆତ୍ମହତ୍ୟା ନା ତାଙ୍କୁ କିଏ ପ୍ରଭୋଗ କରିଛି ଏପରି କାମ କରିବା?
ନାଇଁ, ଏଇଟା ତାଙ୍କୁ ପ୍ରୋଭୋକ୍ ହୁଏତ ଆପଣ ବି ଯେଉଁଟା କହିଲେ, ପ୍ରୋଭୋକ୍ କରେଇ ଥାଇପାରେ କିମ୍ବା ସେଇ ତାଙ୍କରି ମୋବାଇଲରେ ବହୁତ କଥା ଅଛି। ତେଣୁ ତାଙ୍କ ଭାଇଙ୍କର ଷ୍ଟେଟମେଣ୍ଟ ଅନୁସାରେ କହିବାକୁ ଗଲେ ଏଇଟା ହେଉଛି ଆଜ୍ଞା ପ୍ରି ପ୍ଲାନ୍ ମର୍ଡ଼ର।
କେଉଁ ପ୍ରକାର ସାର୍ ଚାପ ପକାଯାଇପାରେ? ମାନେ ଜଣେ ଏତେ ହେଡଷ୍ଟ୍ରଙ୍ଗ ଲେଡି କେଉଁ ପ୍ରକାର ଚାପ ପାଇଁ ପଡ଼ିଲା ଯାହା ପାଇଁ କି ସେ ଏତେ ଦୁର୍ବଳ ହେଇଗଲେ?
ମୁଁ ବି ଆଜ୍ଞା ଆଶ୍ଚର୍ଯ୍ୟ ହେଇଯାଇଛି। ବିୟୁଟି ମହାନ୍ତି ଭଳିଆ ଲେଡ଼ି, ଏତେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଲେଡ଼ି ଆଉ ଏତେ ୱେଲ୍ ବିହେଭ୍ଡ ଆଉ ୱେଲ୍ ଟ୍ରେଣ୍ଡ ଆଉ how to behave with a public she knows very well, ଆଉ ସିଏ କରିବା ଏଟା ଅତି ମାନେ ଆମ ଓଡ଼ିଶା ମାଟି ପାଇଁ ଆମ ମାନେ ସମସ୍ତଙ୍କ ଭିତରେ ଏଇଟା ଶୋକର ଛାୟା ଖେଳି ଯାଇଛି, ଯେଉଁଟାକି ଅତି ସ୍ପର୍ଶକାତର କଥା। ତେଣୁ ପୋଲିସ ଆଜ୍ଞା ପୋଲିସର ଇନଭେଷ୍ଟିଗେସନ୍ ନ କରୁ, ଏଇଟା ଜୁଡ଼ିସିଆରୀ ଏନକ୍ୱାରି ଏବଂ ନହେଲେ ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା ଯଦି ପ୍ରପର ୱେରେ ଇନଭେଷ୍ଟିଗେସନ୍ କରାଯାଆନ୍ତା, ଏଥିରେ ଏହାର ବ୍ୟାକ୍ ସାଇଡ଼୍ରେ କିଏ ବ୍ଲାକମେଲିଂ କରୁଥିଲା, କିଏ ପ୍ରୋଭୋକେସନ୍ କରୁଥିଲା, ସବୁ କଥା ପଦାକୁ ଆସିପାରନ୍ତା।
ସାର୍, ଇନଭେଷ୍ଟିଗେସନ ପ୍ରକ୍ରିୟା କିପରି ହେବାର ଆବଶ୍ୟକତା ରହିଛି?
ଆଜ୍ଞା, ଯେଉଁ ଏଥିରେ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଏଇଟା ପିଓରଲି ଯେହେତୁ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଆଉ ଏଇଟା କ୍ରାଇମ୍ ବ୍ରାଞ୍ଚକୁ ଦେଲେ କିଛି ଲାଭ ନାହିଁ ଆଜ୍ଞା। ଏଇଟା ଜୁଡ଼ିସିଆରୀ ଏନକ୍ୱାରିକୁ ଦିଆଯାଉ, ନହେଲେ ସେଣ୍ଟ୍ରାଲ ଏଜେନ୍ସିକୁ ଦିଆଗଲେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହୁଅନ୍ତା ଏବଂ ସତ କଥା ପଦାକୁ ଆସିପାରନ୍ତା।
ମୋବାଇଲ ଆଉ ହ୍ୱାଟ୍ସଆପ୍ ଚାଟିଂ ଆଉ ତାଙ୍କ ଲ୍ୟାପଟପ୍ରୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ କି?
ଆଜ୍ଞା, ଓଭିୟସଲି ସେଇ ମୋବାଇଲରେ ହିଁ ଆଜିକାଲି ତ ଆଣ୍ଡ୍ରଏଡ଼୍ ଫୋନ୍, ସେଇ ଭିତରେ ହିଁ ବହୁତ କଥା ଲୁଚିକିରି ଥିବ। ତାଙ୍କୁ କିଏ ପ୍ରୋଭୋକ୍ କରେଇଲା, କାହିଁକି କିଏ ବ୍ଲାକମେଲ୍ କରେଇଲା ଏବଂ ଆଉ ଏତେ ବଡ଼ ଚରମ ନିଷ୍ପତ୍ତି ସେ କାହିଁକି ନେଲେ ଏବଂ ଯେଉଁ ଲୋକ ଏତେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଲେଡ଼ି ସବ୍ ଇନ୍ସପେକ୍ଟର ଲେବୁଲ୍ ଉଠି ଉଠି ଆସିକି ଇନ୍ସପେକ୍ଟର ର୍ୟାଙ୍କରେ ପହଞ୍ଚିଛନ୍ତି, ଆଉ କିଛି ଦିନ ପରେ ACP ର୍ୟାଙ୍କରେ ପାଇଥାନ୍ତେ, ଏଇଟା କେତେ ଗର୍ବର କଥା ହେଇଥାନ୍ତା। କିନ୍ତୁ ଆଜି ତାଙ୍କୁ କିଏ ଏମିତି ପ୍ରଭୋକ୍ କରେଇଲା, କିଏ ସେ ଚଣ୍ଡାଳ ଏପରି ବ୍ଲାକମେଲ୍ କରେଇଲା, ଏଇଟା ଅତି ଲଜ୍ଜାଦାୟକ କଥା। ପୁଣି ମାନେ କୁଆଡ଼େ ସମସ୍ତେ ସମସ୍ତଙ୍କର କୁଆଡ଼େ ସେଠି ଡିପାର୍ଟମେଣ୍ଟରେ call detail, call record check କରାଯାଏ। ଏମିତି ତମର ମାନେ କଲ୍ ଡିଟେଲ୍ ସବୁ ଚେକ୍ କରୁଥିଲ ନାଇଁ? ଗୋଟେ ମାନେ IIC ର୍ୟାଙ୍କର ମାନେ ଆଉ କିଛି ଦିନ ପରେ ସେ ACP ର୍ୟାଙ୍କରେ ପ୍ରମୋଟ୍ ହେଇଥାନ୍ତେ, ତାଙ୍କ ଜୀବନ ଛାଡ଼ି ଚାଲି ଯାଉଛନ୍ତି।
ମାନେ ଜୀବନକୁ ସେ ପରିତ୍ୟାଗ କରିଦେଉଛନ୍ତି। ଆପଣମାନେ ଉପରିସ୍ଥ ଅଧିକାରୀମାନେ ଏଗୁଡ଼ା ସବୁ ଆଜ୍ଞା ଏ କେସ୍କୁ ଆଜ୍ଞା ଯେହେତୁ ଏଇଟା ଅତି ସ୍ପର୍ଶକାତର କଥା, ତେଣୁ ଏଇଟାକୁ ଜୁଡ଼ିସିଆରୀ ଏନକ୍ୱାରି ନହେଲେ ସେଣ୍ଟ୍ରାଲ ଏଜେନ୍ସିକୁ ହସ୍ତାନ୍ତର କରାଗଲେ ମାନେ ସବୁ ଜାଗା ସେଇ ଚାଉଳିଆଗଞ୍ଜ ଥାନା ଭିତରେ ବି ବହୁତ କଥା ଆଜ୍ଞା ଲୁଚିକି ଅଛି ଆଜ୍ଞା।
ଆମ ସହିତ ବରିଷ୍ଠ ଆଇନଜୀବୀ ଆଡ଼ଭୋକେଟ୍ ନିହାରଞ୍ଜନ ଓଝା ରହିଥିଲେ। ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଆମେ ଆଲୋଚନା କରୁଥିଲେ ଯେ କେଉଁଠି ନା କେଉଁଠି ସନ୍ଦେହ ମଧ୍ୟ ଘେରଉଛି ଯେ କିଛି ଗୋଟେ ବଡ଼ ରହସ୍ୟ ରହିଯାଉଛି, ଯାହାକି ବିୟୁଟି ମହାନ୍ତିଙ୍କ ମୃତ୍ୟୁର କାରଣ ହୋଇଥାଇପାରେ। ତେବେ କ'ଣ ସାମ୍ନାକୁ ଆସୁଛି, ସତ କ'ଣ ରହୁଛି ଏ ଘଟଣାର, କ'ଣ ଆଗକୁ ମୋଡ଼ ନେଉଛି, ତାହା ଦେଖିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।